ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। এই ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ତଦନ୍ତ କରୁଥିବା ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଲଗାତାର ସମ୍ପର୍କରେ ରହିବା ପରେ ଜଣେ ବରିଷ୍ଠ ଅଧିକାରୀ ନିଜର ନାଁ ଗୋପନ ରଖିବାକୁ ଅନୁରୋଧ କରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏ ଲେଡି ବ୍ଲାକମେଲରଙ୍କୁ ପୋଲିସ 2 ଦିନ ହେଲା ଲଗାତାର ପଚରାଉଚରା କରୁଛି। ଆଉ ତାଙ୍କୁ ପଚାରିବା ବେଳେ ଯେଉଁ ସୂଚନା ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ସେଇ ପୋଲିସ ଅଧିକାରୀମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଏ ଲେଡି ବ୍ଲାକମେଲର ବଡ଼ ବଡ଼ିଆଙ୍କୁ ଏମିତି ଫସାଇ ଥାଇପାରନ୍ତି। ଖୁବ୍ ଗୋପନର ସହିତ ଏହି ମହିଳା ଟଙ୍କା ଏବଂ ପ୍ରଭାବ ଥିବା ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ଯେଉଁମାନଙ୍କ ପାଖକୁ ଫୋନ ଯାଏ, ସେମାନେ ବି ଅବିଶ୍ୱାସ କରିପାରନ୍ତି ନାହିଁ, କାରଣ ଏଇ ମହିଳା ଏବଂ ତାଙ୍କ ସହିତ ଥିବା କିଛି ଲୋକ ଏଇଭଳି ଭାବରେ ବିଶ୍ୱାସ ତିଆରି କରନ୍ତି। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ, ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏ ଲେଡି ବ୍ଲାକମେଲର ଏବଂ ତାଙ୍କର ଟିମ୍। ତାପରେ ସେହି ରୁମ୍ କିମ୍ବା ଘରେ ଅତି ଗୋପନୀୟ ଭାବରେ ସିସିଟିଭି କ୍ୟାମେରା ଲଗାଯାଇଥାଏ। କ୍ୟାମେରା ଏଇଭଳି ଭାବରେ ଲଗାଯାଇଥାଏ ଯେମିତି ସେହି ଲୋକ କ୍ୟାମେରା ବିଷୟରେ ଆଦୌ ସନ୍ଦେହ କରିବ ନାହିଁ। ଆଉ ପରେ ଏହି ମହିଳା ଜଣକ ପୁରା ଭିଡିଓ ଓ ଫଟୋ ଦେଖାଇ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ବି ଲୋକଙ୍କର ସାହସ ଜୁହୁଏ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଛନ୍ତି ଆଉ ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ତେବେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଦେଖିବା କି ଅନେକ ନାଁ ମଧ୍ୟ ରହିଛି। ତ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ବରିଷ୍ଠ ଅଧିକାରୀ ଜଣକ ନିଜର ଦେଖିବା କି ନାଁକୁ ଗୋପନ କରି ଯେଉଁ ତଥ୍ୟ ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, କାହା ସହିତ ସମ୍ପର୍କରେ ଥିଲେ ଲେଡି ବ୍ଲାକମେଲର? ତ ଓଡ଼ିଶା ହନି ଟ୍ରାପ୍ ଘଟଣାରେ ଇଏ ବଡ଼ ଧରଣର ଖୁଲାସା ହୋଇପାରେ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବର୍ତ୍ତମାନ ସମୟରେ ଇଏ ଯୋଉ ବଡ଼ ଅପଡେଟ୍ ଆସୁଛି, ଯୋଉ ଖବର ଆସୁଛି, ଯେତେବେଳେ କାହା ନାଁ ହୁଏତ ରହିଥାଇପାରେ, ତାକୁ ନେଇକି ଯୋଉ ଚର୍ଚ୍ଚା ହେଉଛି କି ଓଡ଼ିଶା ଇଏ ହନି ଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇପାରେ ଆଗକୁ, କାହିଁକି ଲେଡି ବ୍ଲାକମେଲରଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବିଜେଡି, ବିଜେପି, କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ ଥିବାର ସୂଚନା। ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ବର୍ତ୍ତମାନ ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରୁଥିଲେ ଏହି ଯୁବତୀ ଜଣକ। ତ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ବିଜେପିର ଜଣେ ନେତାଙ୍କୁ ବ୍ଲାକମେଲ କରୁଥିଲେ, ତା ସହିତ ଦେଖିବା କି ବର୍ତ୍ତମାନର ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏହା ହେଉଛି ବର୍ତ୍ତମାନର ସେ ଗୁରୁତ୍ୱପୂର୍ଣ୍ଣ ଖବର କି ବର୍ତ୍ତମାନ ସମୟରେ ଦେଖିବା କି ମନ୍ତ୍ରୀ ଜଣକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି। ଉକ୍ତ ମନ୍ତ୍ରୀ ଜଣକୁ କୋଟିଏରୁ ଅଧିକ ଟଙ୍କା ବ୍ଲାକମେଲ କରି ଦାବି କରୁଥିବାର ସୂଚନା ମିଳିଛି। ତଦନ୍ତରେ ଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ଅଛି? ଯେମିତି ଆପଣଙ୍କୁ କହିଲୁ କି ଓଡ଼ିଶାରେ ଇଏ ହନି ଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇପାରେ ଆଗକୁ। ତ ତଦନ୍ତ ଯେତିକି ଆଗଉଛି, ହୁଏତ ନୂଆ ତଥ୍ୟ ଆସିପାରେ, କିନ୍ତୁ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ସମସ୍ତଙ୍କ ଭିତରେ ଏଇ ଉତ୍ସାହ ରହିଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏଇ ହାଇ ପ୍ରୋଫାଇଲ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ହୁଏତ ରହିପାରେ। ତ ଏହାରି ଭିତରେ ଦେଖିବା କି ଅନେକଙ୍କ ନାଁ ହୁଏତ ରହିଥାଇପାରେ, କିନ୍ତୁ ଖୁଲାସା ନିଶ୍ଚିତ ଭାବରେ ଆମ ଅପେକ୍ଷା ରହିଛି ଆମ ସମସ୍ତଙ୍କର। ତ ବଡ଼ କଥା ହେଉଛି କି ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜର ନାଁକୁ ଗୋପନ କରି ଅନେକ କଥା କହିଛନ୍ତି ଏବଂ ଇଏ ଓଡ଼ିଶାରେ ହନି ଟ୍ରାପ୍ ଘଟଣାରେ ବଡ଼ ଖୁଲାସା ଆମେ କହିପାରିବା ଆଗକୁ ହୋଇପାରେ, କାହିଁକି ନା ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବାର ସୂଚନା। ବିଜେଡି, ବିଜେପି, କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ ଥିବାର ସୂଚନା। ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ତା ସହିତ ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ବର୍ତ୍ତମାନର ସରକାର ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ ଏବଂ ୟାରି ଭିତରେ ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଉକ୍ତ ମନ୍ତ୍ରୀ ଜଣଙ୍କୁ କୋଟିଏରୁ ଅଧିକ ଟଙ୍କା ବ୍ଲାକମେଲ କରି ଦାବି କରିଥିବା ସୂଚନା। ତଦନ୍ତରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂତ୍ରରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି? ଇଏ ହେଉଛି ଓଡ଼ିଶାରେ ହନି ଟ୍ରାପ୍ ଘଟଣାରେ ବଡ଼ ଧରଣର ଖୁଲାସା ହୋଇଛି ଏବଂ ଆଗକୁ ନିଶ୍ଚିତ ଭାବରେ ଖୁଲାସା ହୋଇପାରେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କ ନାଁକୁ ଗୋପନ ରଖି ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ମିଳିଛି ଏବଂ ନ୍ୟୁଜ୍ 18 ଓଡ଼ିଆ ହାତରେ ଏହି ଖବର ଲାଗିଛି, ତାପରେ ସୂଚନା ଲାଗିଛି ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକଙ୍କ ନାଁ ରହିଛି। ପ୍ରଶ୍ନ ଉଠୁଥିଲା ଯେତେବେଳେ ପୋଲିସ ଛୋଟ ଛୋଟ ଅପରାଧରେ ପ୍ରେସମିଟ୍ କରି ନିଜର ପାରିବା ପଣିଆକୁ ଦେଖିବା କି ଦେଖାଏ, ଏ କ୍ଷେତ୍ରରେ ପୋଲିସ କାହିଁକି ଚୁପ୍ ରହିଥିଲା, କାହିଁକି ପୋଲିସ ଚୁପ୍ ରହିଥିଲା, କାହିଁକି ଖୁଲାସା କରୁନଥିଲା ଏବଂ ଏହି ରହସ୍ୟମୟୀ ମହିଳାଙ୍କ ପ୍ରଭାବଶାଳୀଙ୍କ ଲିଙ୍କ ଅଛି କି, ରହସ୍ୟମୟୀ ମହିଳା କାହା ଛତ୍ରଛାୟା ତଳେ ବଢୁଥିଲା କି ତାଙ୍କର କଳା ସାମ୍ରାଜ୍ୟ ଏବଂ ରହସ୍ୟମୟୀ ମହିଳା କାହାକୁ କଣ ବ୍ଲାକମେଲ କରୁଥିଲେ, କେଉଁ କେଉଁ ବଡ଼ ବଡ଼ିଆଙ୍କ ପାଇଁ ମଧ୍ୟସ୍ଥତା କରୁଥିଲେ ରହସ୍ୟମୟୀ, ଏମିତି ଅନେକ କଥା ଯେତେବେଳେ ଆସୁଛି ରହସ୍ୟମୟୀଙ୍କ କ୍ରାଇମ ସିଣ୍ଡିକେଟରେ କେଉଁ କେଉଁ ବଡ଼ ବଡ଼ିଆ ରହିଛନ୍ତି। ତ ଏହି ରହସ୍ୟମୟୀକୁ ଯେତେବେଳେ ରିମାଣ୍ଡରେ ଆଣି ପୋଲିସ ଯେତେବେଳେ ଅଧିକ ପଚରାଉଚରା କରିବ, ତ ଏହାକୁ ନେଇକି ମଧ୍ୟ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜଣେ ବରିଷ୍ଠ ଅଧିକାରୀ ନିଜ ନାଁକୁ ଗୋପନ ରଖି କହିଛନ୍ତି, ହୁଏତ ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ଏହାରି ଭିତରେ ଲେଡି ବ୍ଲାକମେଲଙ୍କ ମୋବାଇଲରେ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ମିଳୁଥିବା ସୂଚନା। ଯୋଉ ବଡ଼ ବଡ଼ିଆଙ୍କ କଥା ଆଲୋଚନା କରାଯାଉଥିଲା, ଯୋଉ ବିଧାୟକଙ୍କ କଥା ଆଲୋଚନା କରାଯାଉଥିଲା, ନେତାଙ୍କ ଆଲୋଚନା କରାଯାଉଥିଲା, ହୁଏତ ଥାଇପାରନ୍ତି କି, କିନ୍ତୁ ଏଇ ଦେଖିବା କି ଯୋଉ କଥା କହିଛନ୍ତି କି ନିଶ୍ଚିତ ଭାବରେ ଏମାନଙ୍କ ନାଁ ରହିଥିବାର ସୂଚନା। ତେବେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ସମସ୍ତଙ୍କ ଭିତରେ ଏହି ଉତ୍ସାହ ରହିଛି, ଜାଣିବାକୁ ବ୍ୟଗ୍ରତା ରହିଛି ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି। ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କର ଫଟୋ ରହିଛି। ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ସେହିପରି କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ ହୋଇଛି। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଏବେ ସେ ଦଳ ପରିବର୍ତ୍ତନ କରୁଛନ୍ତି। ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, କେଉଁ ରାଜନେତାଙ୍କ ନାଁ ରହିଛି? ତ ଏହାରି ଭିତରେ ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ଏହି ରହସ୍ୟମୟୀ ଯୁବତୀ ଜଣକ, ଏହି ବ୍ଲାକମେଲର ଜଣକ ବ୍ଲାକମେଲ କରୁଥିଲେ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କର ଫଟୋ ରହିଛି। ଇଏ ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଏହାକୁ ନେଇକି କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ ହୋଇଛି। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଏବେ ସେ ଦଳ ପରିବର୍ତ୍ତନ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଦେଖିବା କି ଅନେକ ତଥ୍ୟ ହୁଏତ ଆଗକୁ ଆସିପାରେ, ଅନେକ ରହସ୍ୟ ହୁଏତ ଫିଟିପାରେ। ଯେତେବେଳେ ଦେଖିବା କି ବରିଷ୍ଠ ଅଧିକାରୀ ଜଣକ ନିଜ ନାଁକୁ ଗୋପନ ରଖି ଏଭଳି ତଥ୍ୟ ଦେଇଛନ୍ତି, ତ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, କେଉଁମାନେ ଅଛନ୍ତି, ସେ ରାଜନେତା କିଏ, କିଏ ସେଇ ବରିଷ୍ଠ ବିଜେଡି ନେତା ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ଏବଂ କଂଗ୍ରେସ ନେତା ସେ କିଏ, ଅଧିକ ଆଲୋଚନା ଆମେ କରିବା। ଦୀପକ, ଆମ ପ୍ରତିନିଧି ମହେଶ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ମୋନାଲିସା ମ୍ୟାଡାମ ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୀପକ, ଦେଖିବା କି ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ, ରାଜ୍ୟବାସୀଙ୍କ ନଜର ରହିଛି, କିଏ ସେ ରାଜନେତା, କୋଉ ବିଲ୍ଡର, କୋଉ ପୋଲିସ ଅଧିକାରୀ? ୟା ଭିତରେ ଅନେକ ଦେଖିବା କି ଯୋଉ ବରିଷ୍ଠ ଅଧିକାରୀ ତଥ୍ୟ ଦେଇଛନ୍ତି ନିଜ ନାଁକୁ ଗୋପନ ରଖିକି, କଣ କହିଛନ୍ତି ବରିଷ୍ଠ ଅଧିକାରୀ କୁହନ୍ତୁ ତ?
ଦେଖନ୍ତୁ, କମିଶନର ପୋଲିସର ଯେଉଁ ବରିଷ୍ଠ ଅଧିକାରୀ ଏକଥା ଆମ ଆଗରେ କହିଛନ୍ତି, ଯଦିଓ ତାଙ୍କ ନାଁ ଆମେ ଗୋପନ ରଖିବା, ତେବେ ତାଙ୍କର କହିବା କଥା, ଯେତେବେଳେ ମହିଳାଙ୍କର ମୋବାଇଲ ଫୋନକୁ ଜବତ କରାଗଲା ଏବଂ ସେ ମୋବାଇଲ ଫୋନକୁ ଯାଞ୍ଚ କରିବା ସମୟରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ବିଶେଷ କରି ତିନି ଦଳ ନେତାଙ୍କର କିଛି ବରିଷ୍ଠ ରାଜନେତାଙ୍କର ନାଁ ରହିଛି ଏବଂ ରୀତିମତ ସେମାନେ ତାଙ୍କ ସହିତ ଚାଟିଂ କରନ୍ତି ଏବଂ ବିଶେଷ କରି ତାଙ୍କ ସହିତ ଯୋଗାଯୋଗ ମଧ୍ୟ ଥାନ୍ତି। ଯଦିଓ ତାଙ୍କ ନାଁ ଏବେ ଆମେ ସାମ୍ନାକୁ ଆଣିବା ନାହିଁ, କିନ୍ତୁ ଏ ମୋବାଇଲ ଫୋନ ଜବତ ହେବା ପରେ ଏବେ କୋଉଠି ନା କୋଉଠି ପୋଲିସ ସମ୍ପୃକ୍ତ ମୋବାଇଲ ଫୋନର ଯେଉଁ ତଥ୍ୟ ମିଳିଛି ତାକୁ ଅଧିକ ଯାଞ୍ଚ କରୁଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ କହିବା, ଯେଉଁ ମହିଳାକୁ ପୋଲିସ ଗିରଫ କରିଛି ତାଙ୍କ ବିରୋଧରେ ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 419, 420, 465, 506, 120 ବି ଏବଂ IT act.
ସାଂଘାତିକ ଏବଂ ସଙ୍ଗୀନ ଦଫା ଲଗାଇଛି କମିଶନର ପୋଲିସ। ଏ ଦଫା ସେତେବେଳେ ଲାଗିଲା ଯେତେବେଳେ ପୋଲିସ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କଲା ଏବଂ ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା। ଏବଂ ଏ ଘଟଣା ଯେତେବେଳେ ମୋବାଇଲ ଫୋନକୁ ପୋଲିସ ଯାଞ୍ଚ କଲା, ସେତେବେଳେ ଏବେ ରାଜନୈତିକ ମହଲରେ କୋଉଠି ନା କୋଉଠି ଏବେ ଚର୍ଚ୍ଚା ହେଉଛି ଏବଂ ବିଶେଷ କରି ଯେଉଁ ତିନି ଦଳର ବରିଷ୍ଠ ନେତାଙ୍କ ନାଁ ସାମ୍ନାକୁ ଆସିଛି, ତାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ହୁଏତ କେତେବେଳେ ବି ସେମାନେ ପୋଲିସ ସ୍କାନରରେ ଆସିବେ। ଏହାରି ମଧ୍ୟରେ ପୋଲିସ ମଧ୍ୟ ସମ୍ପୃକ୍ତ ରାଜନେତାମାନଙ୍କୁ ଏବେ ସ୍କାନର ରହିଛି, ସେମାନଙ୍କୁ ନେଇ ଯାଞ୍ଚ କରୁଛି, କେବେ କେଉଁମାନେ କେତେ ଦିନ ଧରି ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଏବଂ ଯେଉଁ କୁହାହେଉଛି ଯେ ବ୍ଲାକମେଲିଂ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବ୍ଲାକମେଲିଂ। ଏବଂ ତିନି ଦଳ ନେତାର ଯେଉଁମାନେ ଆମେ ଆଲୋଚନା କରୁଛେ, କିଛି ବରିଷ୍ଠ ନେତାଙ୍କୁ ସମ୍ପୃକ୍ତ ମହିଳା ବ୍ଲାକମେଲ କରୁଥିଲେ। ପାଖାପାଖି କାହାକୁ 5 କୋଟି, କାହାକୁ 10 କୋଟି, ଏଭଳି କୋଟିଏ ଉପରେ ସେ ବ୍ଲାକମେଲ କରୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦିଓ କମିଶନର ପୋଲିସ ପାଖରେ ଏ ନେଇ କୌଣସି ଅଭିଯୋଗ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି, କିନ୍ତୁ ମହିଳା ଗିରଫ ହେବା ପରେ ପୋଲିସ ପକ୍ଷରୁ ଏ ପୋଲିସର ସୂତ୍ରରୁ ଏ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଆଲୋଚନା ହେଉଛି ବୋଧହୁଏ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସମ୍ପୃକ୍ତ ମୋବାଇଲକୁ ଧରି ଯେଉଁ ଯାଞ୍ଚ କରୁଛି, ସେଇ ଘଟଣାରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ କମିଶନର ପୋଲିସ।
ତ ଆର ଭିତରେ ଦୀପକ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଘଟଣାରେ କାହିଁକି କମିଶନରେଟ ପୋଲିସ ମୁହଁ ଖୋଲୁନି? ଇଏ ୟାକୁ ନେଇକି ତମାମ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ନୀରବ ରହିଛି ପୋଲିସ? ଆମେ ଦେଖୁଛୁ ଯେତେବେଳେ ଗୋଟେ ବ୍ରାଉନ ସୁଗାର କାରବାରରେ ପୋଲିସକୁ ଯେତେବେଳେ ଦେଖିବା କି ପୋଲିସ ଯେତେବେଳେ ଜବତ କରୁଛି କୁହନ୍ତୁ କି କୌଣସି ଅପରାଧୀଙ୍କୁ ଧରୁଛି କୁହନ୍ତୁ, ଗୋଟେ ପ୍ରେସମିଟ୍ କରି ଯେଭଳି ଭାବରେ ଖୁଲାସା କରେ, କିନ୍ତୁ ଏଭଳି ଗୋଟେ ସମ୍ବେଦନଶୀଳ ସେନ୍ସିଟିଭ ମାମଲାରେ ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜିଛି? ପୋଲିସ କାହିଁକି କହୁନି?
ଦେଖନ୍ତୁ, କାହିଁକି ପୋଲିସ ଚୁପ୍ ରହୁଛି? ପ୍ରଥମ କଥା ହେଉଛି, ଯେତେବେଳେ ତାଙ୍କ ମୋବାଇଲକୁ ଯାଞ୍ଚ କରାଗଲା, ଅନେକ ନେତା, ମନ୍ତ୍ରୀ, ବିଧାୟକ, ବଡ଼ ବଡ଼ ରାଜନେତା, ବିଲ୍ଡର ଏବଂ ବଡ଼ ବଡ଼ ଫିଲ୍ମ ପ୍ରଯୋଜକର ଏକ ନାଁ ଆସିଲା କିମ୍ବା ସେମାନଙ୍କର ଲିଙ୍କ ଆସିଲା। ସେମାନଙ୍କ ସହିତ ସମ୍ପୃକ୍ତ ମହିଳା ରୀତିମତ ଭାବରେ ଚାଟିଂ କରୁଥିଲେ ଏବଂ ଡିଲ୍ କରୁଥିଲେ। ତେଣୁ ଯେତେବେଳେ ବଡ଼ ବଡ଼ିଆଙ୍କ ନାଁ ଆସୁଛି, ସେତେବେଳେ ବୋଧହୁଏ ପୋଲିସ ଚୁପ୍ ବସୁଛି। ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ କୌଣସି ଘଟଣା ଘଟେ, ସେତେବେଳେ କମିଶନର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଏ, ପୁରା ଘଟଣା ସାମ୍ନା କରାଯାଏ। କିନ୍ତୁ ଏଇ ଘଟଣା ଆପଣ ଦେଖନ୍ତୁ, ଘଟଣାକୁ 2 ଦିନ ବିତିଗଲା, କିନ୍ତୁ ଜଣେ ହେଲେ ବରିଷ୍ଠ ପୋଲିସ ଅଧିକାରୀ ଏ ଘଟଣାକୁ ନେଇ କୌଣସି ମତ ଦେଉନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ପ୍ରକୃତରେ କାହିଁକି ପୋଲିସ ଚୁପ୍ ବସୁଛି? କିଏ ପୋଲିସକୁ ଚାପ ଦେଉଛି? ଯେଉଁ ବରିଷ୍ଠ ରାଜନେତାଙ୍କ ନାଁ ସାମ୍ନାକୁ ଆସିଛି, ସେମାନେ ପୋଲିସ ଉପରେ ଚାପ ପକାଉଛନ୍ତି ନା ପୋଲିସ ଜାଣିଶୁଣି ଚାପ ଚେପା କରୁଛି? ତେଣୁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ଏବେ ଚର୍ଚ୍ଚା ହେଉଛି ଯେଉଁ ସବୁ ନାଁ ଗୁଡ଼ିକ ସାମ୍ନାକୁ ଆସିଛି, ଯେଉଁ ସବୁ ରାଜନେତାଙ୍କ ନାଁ ସାମ୍ନାକୁ।
ନିଶ୍ଚିତ ଭାବରେ ରାଜଧାନୀର ପ୍ରମୁଖ ଅଞ୍ଚଳରେ ବିଳାସପୂର୍ଣ୍ଣ ଘର କରିବା, ଦାମୀ ଆସବାବପତ୍ର, ଭଳିକି ଭଳି ଦାମୀ କାର, ରାଜକୀୟ ଲାଇଫ ଷ୍ଟାଇଲ, ଜୀବନଶୈଳୀ ଏହା ବୟାନ କରୁଛି କେମିତି ବ୍ଲାକମେଲିଂ ଅର୍ଥରୁ ସେ ଅଳ୍ପ ବର୍ଷ ଭିତରେ କୋଟି କୋଟି ଟଙ୍କା ହଡପ କରିଥିଲେ ସମସ୍ତଙ୍କର। ମୁଁ ଫେରୁଛି ଦୀପକ, ମହେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ କହିପାରିବା କି ଯେତେବେଳେ ମୋବାଇଲରେ କାହା ନାଁ ରହିଛି, ଲେଡି ବ୍ଲାକମେଲରଙ୍କ ମୋବାଇଲକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ହୁଏତ ଗୁରୁତ୍ୱପୂର୍ଣ୍ଣ ସୂଚନା ପୋଲିସ ହାତରେ ଲାଗିଛି, ପୋଲିସ କାହିଁକି ଚୁପ୍ ରହୁଛି ତ ଅନ୍ୟ ଦିଗ, କିନ୍ତୁ ଇଏ ଓଡ଼ିଶା ହନି ଟ୍ରାପ୍ ଘଟଣାରେ ଆଗକୁ ଗୋଟେ ବଡ଼ ଧରଣର ଖୁଲାସା ହୋଇପାରେ କି? କାହିଁକିନା ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ଥିବାର ମଧ୍ୟ ସୂଚନା ମିଳୁଛି। କଣ କହିବେ ମହେଶ?
ଦେଖନ୍ତୁ, ୟା ଭିତରେ ଯଦି ଆପଣ କହିବେ ଯେ ହନି ଟ୍ରାପ୍ରେ ଓଡ଼ିଶା ରାଜନେତା, ଇଏ ପ୍ରଥମ ଘଟଣା, କିନ୍ତୁ ୟା ଭିତରେ ଏକାଧିକ ନେତାଙ୍କ ନାଁ ଆସୁଛି ହନି ଟ୍ରାପ୍ ଏବଂ ଜଣେ ରହସ୍ୟମୟୀ ମହିଳା ଯାହାକୁ କୁହାଯାଉଛି, ସେ ରହସ୍ୟମୟୀ ମହିଳାଙ୍କ ମାୟା ଜାଲରେ ଓଡ଼ିଶାର ଯୋଉ ରାଜନେତାମାନେ ସେମାନେ ଛନ୍ଦି ହୋଇପଡ଼ିଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶାରୁ ଦୁଇ ନେତା, ଦକ୍ଷିଣ ଓଡ଼ିଶାରୁ ଦୁଇ ନେତା, ଏବଂ ଏଇ ଦୁଇ ନେତାଙ୍କ ନାଁ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ୟା ଭିତରେ ଏକାଧିକ ନେତା, ମନ୍ତ୍ରୀ, ବିଧାୟକ ଏବଂ ସମସ୍ତ ଯୋଉ କ୍ଷମତାଶାଳୀ ଲୋକ ଯେଉଁମାନେ ରହିଛନ୍ତି, କ୍ଷମତା ଏବଂ ପାୱାରଫୁଲ ଲୋକ ନେତା ଯେଉଁମାନେ, ସେମାନେ ହିଁ ଏଇ ହନି ଟ୍ରାପ୍ର ଶିକାର ହେଉଛନ୍ତି। ୟା ଭିତରେ ପଶ୍ଚିମ ଓଡ଼ିଶାର ଦୁଇ ଜଣ, କାରଣ ଏଥିରେ ଏଇ ଯୋଉ ହନି ଟ୍ରାପ୍ର ଶିକାର ହେଉଛନ୍ତି କେବଳ ଗୋଟିଏ ରାଜନୈତିକ ଦଳ ନୁହଁ, ଉଭୟ ବିରୋଧୀ କଂଗ୍ରେସ, ବିଜେଡି, ବିଜେପି, କଂଗ୍ରେସ ତିନି ରାଜନୈତିକ ଏଇ ଯୋଉ ଦଳର ନେତା ଏ ହନି ଟ୍ରାପ୍ର ଶିକାର ହେଉଛନ୍ତି। ଏବଂ ଶାସକ ଦଳର ଯୋଉ ମନ୍ତ୍ରୀ ଜଣେ ଯେ ପଶ୍ଚିମ ଓଡ଼ିଶା ରହିଛନ୍ତି, ଟାଣୁଆ ମନ୍ତ୍ରୀ, ବେଶ ତାଙ୍କର ସଂଗଠନରେ ବେଶ ଦଳରେ ବେଶ ଦବଦବା ରହିଛି, ଜଣେ ଭଲ ସଂଗଠକ ମଧ୍ୟ, ତାଙ୍କ ନାଁ ଆସୁଛି ଏବଂ ସେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଏବଂ ଆଉ ଜଣେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାବଶାଳୀ ନେତା, ଯିଏ ମଧ୍ୟ ପଶ୍ଚିମ ଓଡ଼ିଶାରୁ ସେ ମଧ୍ୟ ତାଙ୍କର ପ୍ରତିନିଧିତ୍ୱ କରନ୍ତି ଏବଂ ସେ ମଧ୍ୟ ଜଣେ ଆଗ ଧାଡ଼ିର ନେତା, ତାଙ୍କ ନାଁ ମଧ୍ୟ ଏ ହନି ଟ୍ରାପ୍ର ଶିକାର ହୋଇଥିବା ସାମ୍ନାକୁ ଆସୁଛି। ଏବଂ ଦକ୍ଷିଣ ଓଡ଼ିଶାର ଜଣେ ପୂର୍ବରୁ ଏକାଧିକ ମନ୍ତ୍ରୀ ରହିଛନ୍ତି, ବର୍ତ୍ତମାନ ବିଧାନସଭାର ସଦସ୍ୟ ମଧ୍ୟ ରହିଛନ୍ତି, ଦକ୍ଷିଣ ଓଡ଼ିଶା ଜଣେ ବରିଷ୍ଠ ନେତା ଯିଏ ରହିଛନ୍ତି ତାଙ୍କ ନାଁ ମଧ୍ୟ ଏ ସାମ୍ନାକୁ ଆସୁଛି। ଏବଂ ଆଉ ଜଣେ ମଧ୍ୟ ଦକ୍ଷିଣ ଓଡ଼ିଶାର ନେତା ଯିଏ ଅତୀତରେ କଂଗ୍ରେସ ପୂର୍ବତନ ବିଧାୟକ କଂଗ୍ରେସ ଦଳରେ ଥିଲେ, ବର୍ତ୍ତମାନ ବିଜେଡିରେ ଅଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଏ ହନି ଟ୍ରାପ୍ ଶିକାର ହୋଇଥିବା ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଯୋଉ କଥା ଦୀପକ କହୁଥିଲେ, ପୋଲିସ ସୂତ୍ରରୁ ଯଦିଓ ଏ ସୂଚନା ଗୁଡ଼ିକ ଆସୁଛି ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତରଫରୁ ଏ ସୂଚନା ମିଳୁଛି ଏବଂ ସେ ସୂତ୍ରକୁ ଆଧାର କରିକି ଆମେ ଖବର ଦଉଛେ, କିନ୍ତୁ ୟା ଭିତରେ ଅନେକ ଏକାଧିକ ନେତା ଏବଂ କ୍ଷମତାଶାଳୀ ନେତା, କାରଣ ଯେଉଁମାନେ ଶିକାର, ଆପଣ ଦେଖନ୍ତୁ ଯଦି ଏଇ ଯୋଉ ନେତାମାନେ ଏ ହନି ଟ୍ରାପ୍ର ଶିକାର ହେଉଛନ୍ତି ସେମାନେ କେବଳ ମନ୍ତ୍ରୀ ବା ବିଧାୟକ ନୁହନ୍ତି, ସେମାନେ କ୍ଷମତାଶାଳୀ, ତାଙ୍କ ପାଖରେ ଅମାପ ମଧ୍ୟ ସମ୍ପତ୍ତି ରହିଛି ଏବଂ ଏ ସବୁକୁ ଦୃଷ୍ଟିରେ ରଖିକି ଅତ୍ୟନ୍ତ ଚାଲାକର ସହିତ ଏଇ ଯୋଉ ମହିଳା, ରହସ୍ୟମୟୀ ମହିଳା ଜଣକ ତାଙ୍କୁ ତାଙ୍କ ମାୟା ଜାଲରେ ଫସାଉଥିଲେ। ଏବଂ ପ୍ରକୃତପକ୍ଷେ ଯଦି କୁହାଯାଏ ଯେ ରାଜନୀତି ଗୋଟେ ନୀତି ଏବଂ ନୈତିକତାକୁ ନେଇକି କରାଯାଉଥାଏ, ଯଦିଓ ଏମାନେ ଯଦି ସମ୍ପୃକ୍ତ ମହିଳାଙ୍କ ହନି ଟ୍ରାପ୍ରେ ଶିକାର ହୋଇନଥିଲେ ତାଙ୍କ ନାଁ କାହିଁକି, କାରଣ ଅନେକ ନେତା ଅଛନ୍ତି, ଅନ୍ୟମାନଙ୍କ ନାଁ ସାମ୍ନାକୁ ଆସୁନଥିବା ବେଳେ ଏଇ ନେତାଙ୍କ ନାଁ କାହିଁକି ସାମ୍ନାକୁ ଆସିଲା, ଅର୍ଥାତ୍ ଏମାନେ ଏଇ ରହସ୍ୟମୟୀ ମହିଳାଙ୍କ ସହିତ ସମ୍ପର୍କରେ ଅଛନ୍ତି। ଏବଂ ଯୋଉଥିପାଇଁ କି ଯୋଉ କଥା ମଧ୍ୟ କହୁଥିଲେ ଦୀପକ, ଯୋଉ କଥା ମଧ୍ୟ କହୁଥିଲେ ଯେ ଯେତେବେଳେ ସାଧାରଣ କୋଉଠି ଗୋଟେ ଚୋରି ଗ୍ୟାଙ୍ଗକୁ ଧରିଲେ ପୋଲିସ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଯେତେବେଳେ ହାଇ ପ୍ରୋଫାଇଲର ନେତା ଯେତେବେଳେ ଏଇ ଯୋଉ ହନି ଟ୍ରାପ୍ରେ ଶିକାର ହେଉଛନ୍ତି।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ମୁଁ ମଧ୍ୟ ଦୀପକଙ୍କୁ ପ୍ରଶ୍ନ କରୁଥିଲି, କାହିଁକି ନା ଦୀପକ ଯେତେବେଳେ ଖବର ସହିତ ଆରମ୍ଭରୁ ଜଡ଼ିତ, ଆମକୁ ପ୍ରତିଟି ଅପଡେଟ୍ ଦେଇ ଚାଲିଛନ୍ତି, ତ କାହିଁକି ନୀରବ ରହିଛି ପୋଲିସ, କାହିଁକି ନା ଖୁଲାସା କରୁନି, କାହା ସହିତ ସମ୍ପୃକ୍ତି ରହିଛି କାହିଁକି ପୋଲିସ କହୁନି, ବଡ଼ ବଡ଼ କିଛି ବଡ଼ ବଡ଼ିଆଙ୍କର ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ରହିଛନ୍ତି କି, ଏହି ପ୍ରଶ୍ନ ମଧ୍ୟ, ଏ ସନ୍ଦେହ ମଧ୍ୟ ଆରମ୍ଭରୁ ଉପୁଜିଥିଲା। ମୋନାଲିସା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯୋଉ ଲେଡି ବ୍ଲାକମେଲରଙ୍କ ମୋବାଇଲରେ କାହା ନାଁ ରହିଛି, ଇଏ ଯେତେବେଳେ ରାଜନେତାଙ୍କ ନାଁ ରହିଥିବାର ସୂଚନା ଜଣେ ବରିଷ୍ଠ ଅଧିକାରୀ ନିଜ ନାଁକୁ ଗୋପନ ରଖି ତଥ୍ୟ ଦେଇଛନ୍ତି କି ବିଜେଡି, ବିଜେପି, କଂଗ୍ରେସର ଅନେକ ନେତାଙ୍କ ସହିତ ଲିଙ୍କ ରହିଛି, ପାୱାର କରିଡର ସହିତ ସିଧାସଳଖ ଲିଙ୍କ, ଇଏ ଓଡ଼ିଶାରେ ହନି ଟ୍ରାପ୍ ଘଟଣାରେ ଗୋଟେ ବଡ଼ ଖୁଲାସା ହୋଇପାରେ କି ଆଗକୁ?
ସ୍ୱାଗତିକା, ଧନ୍ୟବାଦ। ସ୍ୱାଗତିକା, ଆପଣ କହୁଛନ୍ତି ନା?
ଆଜ୍ଞା ମ୍ୟାଡାମ, ସ୍ୱାଗତିକା ମୁଁ କହୁଛି।
ହଁ, ସ୍ୱାଗତିକା, ଗୁଡ ଆଫ୍ଟରନୁନ ସ୍ୱାଗତିକା। ଦେଖନ୍ତୁ, ମୁଁ ପୁରା ଡିସ୍କସନ ଟା ଶୁଣୁଥିଲି, ଇଭେନ ଆପଣ ମଧ୍ୟ ଜାଣିଥିବେ ବର୍ତ୍ତମାନ ଘଟଣାଟା ଆମେ 2 ଦିନ ହେଇଗଲା, ମାନେ 24 ଘଣ୍ଟା, 48 ଘଣ୍ଟା ହେଇଗଲା। ତେଣୁକରି ଦ ପୋଲିସ ଇନଭେଷ୍ଟିଗେସନ ଟାକୁ ଯୋଉ ଆମେ ଆପଣ ବାରମ୍ବାର କ୍ୱେଶ୍ଚିନ୍ ପୁଟ୍ କରୁଛନ୍ତି, ଆପଣ ଯଦି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଟାକୁ ଯଦି ଭଲ ଭାବେ ଦେଖିଥିବେ, ସେଥିରେ କିଛି ନା କିଛି ଆପଣଙ୍କୁ ଡେଭଲପମେଣ୍ଟ ଜଣା ପଡୁଛି କି ହଁ, କିଛି ନା କିଛି 48 ଘଣ୍ଟା ଭିତରେ ପୋଲିସର ଯୋଉ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେମାନେ କରିଛନ୍ତି, କୋଉଠି ନା କୋଉଠି ଭଲ କରିଛନ୍ତି। କାରଣ ଆପଣ କହିଲେ କି ଏଇଟା ଓଡିଶାର ପ୍ରଥମ କେସ୍ ଆଣ୍ଡ ଏଥିରେ ବଡ ବଡ ପାୱାରଫୁଲ ନେତାମାନଙ୍କର ଇନଭଲଭମେଣ୍ଟ ଅଛି, କ୍ଷମତାଶାଳୀ ଲୋକମାନଙ୍କର ନାଁ ଅଛି, ବିଲ୍ଡର କୁହନ୍ତୁ, XYZ। ତ ସେମାନଙ୍କୁ ଯେତେବେଳେ ଗୋଟେ କେସ୍ ହନି ଟ୍ରାପ୍ କରାଏ, ଯେମିତି ଆପଣ କହିଲେ it is a trapping, so it is a case of trapping. Trapping ଦ୍ଵାରା ସେମାନଙ୍କୁ ଆପଣ ଯୋଉ ଅଫେନ୍ସ ବି ମୁଁ ଶୁଣୁଥିଲି, ଯୋଉ ଦଫା ବି ପୋଲିସ ପକେଇଛନ୍ତି, ବହୁତ ମାନେ ଯୋଉ କହନ୍ତି ଆପଣଙ୍କର ଆମର IPC ଧାରାରେ ସେ ସବୁ ହେଲା 10 ବର୍ଷରୁ ଅଧିକ ଦଣ୍ଡବିଧାନ ଅଛି। ତେଣୁକରି ପୁଲିସର ଯୋଉ ଆମର ଯୋଉ କହନ୍ତି କି ଏଫଆଇଆର ଟାକୁ ସେ ସେଇପରି ମଜବୁତ ଆଉ ଷ୍ଟ୍ରଙ୍ଗ ଏଫଆଇଆର ମଧ୍ୟ ତିଆରି କରିଛନ୍ତି। ମୁଁ ତ ଭାବୁଥିଲି ଏତେ ଅଫେନ୍ସ ଲଗେଇ ପାରିବେ କି ନ ପାରିବେ, ବଟ୍ ମୋ ଭିତରେ ଯୋଉ ଡାଉଟ ଟା ଥିଲା, ମୁଁ କୋଉଠି ନା କୋଉଠି କହିବି ପୋଲିସ ଡିପାର୍ଟମେଣ୍ଟର ଯୋଉ ଏଫଆଇଆର ର ଯୋଉ ଓଜନଟା ବହୁତ ଭଲ କି ଅଛି ଆଣ୍ଡ ଆକୁ ନେଇକି ଯଦି ପୋଲିସର ଇନଭେଷ୍ଟିଗେସନ ତଦନ୍ତଟା ସେମିତି ଦିଗକୁ ଯିବ, ମୁଁ ନିଶ୍ଚୟ କହିବି କେସଟା ସକ୍ସେସ ଆସିବ। ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଗୋଟେ ଲୋକ କ୍ଷମତାରେ ଥାଉ କିମ୍ବା ନଥାଉ, ଯଦି ଗୋଟେ ଟ୍ରାପ ରେ ପଡିଗଲା ଆଉ ତାକୁ ଏକ୍ସଟୋର୍ସନ କରାହେଲା, ତାକୁ ଭୟଭୀତ କରାହେଲା, ଯାହା ସବୁ ଦଫା ମୁଁ ପଢୁଥିଲି, ଯୋଉ ଦଫା ଲାଗିବ, ତ ଏଠି କଣ ହୁଏ, ଏନି ପର୍ସନ ଯଦି ଆପଣଙ୍କ ପାଖରେ ଗୋଟେ ଯୋଉ କହନ୍ତି ନା, ମୋର ରେପୁଟେସନ, ମୋର କିଛି ପ୍ରପର୍ଟି, ମୋର କିଛି ବସ୍ତୁ ଯଦି ଅନ୍ୟ ଜଣଙ୍କ ପାଖରେ ରହିଯାଇଛି, ତାକୁ ନେଇକି ଯଦି ମତେ ଜଣେ ଡରେଇବ, ଧମକେଇବ, ବ୍ଲାକମେଲିଂ କରିବ, ତାହେଲେ ଇଟ is a very ମାନେ ସିମ୍ପଲ କ୍ୱେଶ୍ଚିନ୍ କି ଗୋଟେ ସାଧାରଣ ବ୍ୟକ୍ତି ହଉ କିମ୍ବା ପାୱାରଫୁଲ ବ୍ୟକ୍ତି ହଉ, ସିଏ ସେ ଭୟଭୀତ ହବାରେ ସୁନିଶ୍ଚିତ। ଯେହେତୁ କି ଆମେ ସମସ୍ତେ ଇଣ୍ଡିଆନ ଆଇନର ଧାରାକୁ ନେଇ ଚାଲୁ and we shall.
ଆମେ ଶୁଣିଛୁ ମ୍ୟାଡାମ, ଆମେ ଆଗ ସମସ୍ତେ ଜାଣିଛେ ଆମ ସେନାରେ କିଭଳି ଭାବରେ ଯବାନମାନଙ୍କୁ ହନି ଟ୍ରାପ୍ କରିବାକୁ ଚେଷ୍ଟା କରାଯାଏ, କାହିଁକି ନା ତଥ୍ୟ ହାସଲ କରିବାକୁ। କିନ୍ତୁ ଇଏ ଓଡ଼ିଶା ଇତିହାସରେ ଯଦି କହିବା କି ପ୍ରଥମ ଘଟଣା ଯୋଉଠି ମନ୍ତ୍ରୀ ବିଧାୟକମାନଙ୍କୁ ଯୋଉଠି ହନି ଟ୍ରାପ୍ କରାଯାଉଛି, ଏହାକୁ ନେଇକି ଆଗାମୀ ସମୟରେ ହୁଏତ ଗୋଟେ ହଲଚଲ ସ୍ଥିତି ସୃଷ୍ଟି ହୋଇପାରେ ଏବଂ ଟଙ୍କା ପାଇଁ ବ୍ଲାକମେଲିଂ କିଭଳି କରାଯାଉଛି, ହନି ଟ୍ରାପ୍ କିଭଳି କରାଯାଏ, ଆଗକୁ ଦୀପକଙ୍କ ଠାରୁ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।